होता है। ଶଳା, ଏଭଳି ଝିଅକୁ ମୁଁ ପ୍ରେମ କଲି, ଖୋଦ କଲେକ୍ଟର ସାହେବ ଆସୁଛନ୍ତି ମୁଦି ପିନ୍ଧେଇବାକୁ। ବେ ହେଇ, ଯଦି ଜାଣିବେ ମୁଁ ଗୋଟା ମାମୁଲି ଡ୍ରାଇଭର, ସିଧା ନନବେଲ କରି ଭିତରକୁ ପଠେଇଦେବେ। ହଁ, ଜାଣିବେ କେମିତି? ଅନେକ ଚିନ୍ତା କରି ମେଡ଼ିକାଲରୁ ଏଇ ବ୍ୟାଣ୍ଡେଜ କପଡ଼ା ସବୁ ନେଇ ଆସିଛି। ଇୟାକୁ ମୁହଁରେ ଗୁଡ଼େଇ ଦେବି, ତାପରେ ସେ ଆଉ ନ ଜାଣିପାରି ମୋର ବାହାଘର ହେଇଯିବ। ବାହାଘର ପରେ ଆଉ କ'ଣ ଝିଅ ମୋଠୁ ସେ ଫେରେଇ ନେଉଛନ୍ତି ନା? ୟାକୁ ମୁହଁରେ ଗୁଡ଼େଇ ଦେବା, ସେ ସାମ୍ନା ସାମ୍ନି କାହିଁ ହେବି, ସାଇଡ଼ରୁ ତ ନମସ୍କାର ମାରିଦେବି, ଚଳିବ।
ତମେ କିଏ?
କଣ ମତେ ତମେ ଚିହ୍ନି ପାରୁନା? କେ ମୁଁ ପୁରା ତମ ହିତି।
ତମେ କାଇଁ ମୁହଁରେ କପଡ଼ା ଗୁଡା ଗୁଡେଇଛ?
ତମକୁ ବୋଧେ ଖରା କାଟୁନି କିରେ? ମୋର ଯୋଉ ହୀରା ଭଳିଆ ଚେହେରା, ଇଏ ଖରାରେ ପୋଡ଼ି କୋଇଲା ଭଳିଆ ହେଇଯିବନି? ତାଛଡ଼ା ମୋ ଡାଡ କହିଲେ, ହିତିକ, ତମେ ତ ବର ହେଇଗଲେ ତମକୁ ସମସ୍ତେ ଦେଖିବେ, ତା ପୂର୍ବରୁ ମୁହଁର ଯତ୍ନ ନିଅ। ଅନେକ ଚିନ୍ତା କରି ମେଡ଼ିକାଲରୁ ଏଇ ନିରୋଗୀ କପଡ଼ା ଆଣି ମୁହଁର ଯତ୍ନ ନେଉଛି।
ଏ ମା, ତମ ଡାଡ ତମକୁ ଏତେ ଭଲ ପାଆନ୍ତି?
ମୋ ବଡିର କେୟାର ନେବାକୁ 5 ଜଣ କନେଷ୍ଟବଳ ନିଯୁକ୍ତି ହେଇଛନ୍ତି। ଆରେ, ହୋମଗାର୍ଡ ଗୁଡ଼ା ତମରି ଭଳିଆ ଦଳ ଦଳ ହେଇ ବୁଲୁଛନ୍ତି, କିଏ ସେଗୁଡ଼ାକୁ ପଚାରୁଛି କେ ଜାଣେ।
ଏ ମା, ତାଙ୍କ ଡାଡ ତାଙ୍କୁ ଏତେ ଭଲ ପାଆନ୍ତି ମାନେ ମୁଁ ଜମା କହିବିନି ଯେ ମୁଁ କନେଷ୍ଟବଳ ଝିଅ।
ଛାଡ଼। ଛାଡ଼। ଏବେ ବଞ୍ଚିଗଲେ ହୋମଗାର୍ଡ।
ନାଇଁ ନାଇଁ, ଆଗ ବାହାଘରଟା ସରିଯାଉ।
ଆରେ, କଣ ଭାବୁଛ କଣ?
ନାଇଁ, ମାନେ ଇଏ ମୁଁ ଭାବୁଛି ତମେ ମତେ କେତେ ଭଲ ପାଉଛ।
ସେଟା ଭାଷାରେ କହିହବନି, ଏଇ ଦୂରରେ ଥାଇ ମାପି ନିଅ।
ନା ନା, କୁହ।
କହିବି କହିବି, ଏତିକି ଏତିକି ଏତିକି।
ହେଇ, ମୋ ଡାଡ ଆସିଲେଣି।
କି ତମ ଡାଡ? ଏଇ, ହଠାତ୍ କାହିଁ ମୋ ଛାତିଟା ଏମିତି ବରଡ଼ା ପଥର ଭଳିଆ ଥରିଲା ହେଁ? ନା, ଛାତିଟାକୁ ବଡି ବିଲ୍ଡର ଭଳିଆ ଷ୍ଟ୍ରଙ୍ଗ କରିଦେବାକୁ ପଡ଼ିବ। କିଏ ସାମ୍ନା ସାମ୍ନି କାହିଁ ହେବି, ସାଇଡ଼ରୁ ତ ନମସ୍କାର ମାରିଲେ ଚଳିବ, ଆଉ ଭୟ କରିବାର କ'ଣ? ଆଜ୍ଞା ନମସ୍କାର।
Thank you, thank you, thank you. ଆରେ ବାବା, ତମେ ଏମିତି ମୁହଁରେ କପଡ଼ା ଗୁଡ଼ା କାହିଁ ଗୁରେଇଛ?
ହାଁ?
ଇଏ ମାରି ତମ ମୁହଁ ଫୁହ ଫଟେଇ ଦେଇଛି ନା କ'ଣ?
ହ୍ୱାଟ୍? ମତେ କିଏ ମାରିବ? ମୁଁ ଏସ୍ପିଙ୍କ ପୁଅ, ମତେ ପୁଣି କିଏ ମାରିବ? କଥା କ'ଣ କି, ଏଇ ଯୋଉ ସ୍ୱାଇନ୍ ଫ୍ଲୁ ରୋଗ ଚାରିଆଡ଼େ ବ୍ୟାପୁଛି, ସେଇଥିପାଇଁ ମୁହଁର ଯତ୍ନ କିଏ କେତେ ପ୍ରକାର ନେଉଛନ୍ତି ନା। କ୍ରିକେଟ ଖେଳାଳି ମାନେ କେତେ ଦାମୀ ଦାମୀ କ୍ରିମ୍ ବ୍ୟବହାର କରୁଛନ୍ତି। ଏଠି ତ ସେମିତି ଦାମୀ କ୍ରିମ୍ କିଛି ମିଳିବନି। ଅନେକ ଚିନ୍ତା କରି ମେଡ଼ିକାଲି ଏଇ ନିରୋଗୀ କପଡ଼ା ଆଣି ମୁହଁର ଯତ୍ନ ନେଉଛି। କେତେ ପ୍ରଶ୍ନର ଉତ୍ତର ଦେବାକୁ ପଡୁଛି ମୋ ତମ ଡାଡିଙ୍କୁ।
ରେ, ଇଏ କ'ଣ ଶଳା କହିଲାଣି? ଇଏ ଶଳା ସେ ତେନ୍ତୁଲିଆ ଡ୍ରାଇଭର ନୁହଁ ତ? ହେଁ?
ଇଏ କଲେକ୍ଟର ବୁଢା, ସିଏ କନେଷ୍ଟବଳ ବୁଢା ନୁହଁ ତ? ନା, ଇଏ ଗୋଟାଏ ମାର ଦିଟା ଜାଆଁଳା।
ଏ ଡାଡ, ଭାବୁଛ କଣ? ମୁଦିଟା ପିନ୍ଧେଇ ଦଉନ।
ନା ନା, ଆଗ ମୁହଁ ଦେଖିବି, ତାପରେ ମୁଦି ପିନ୍ଧେଇବି।
ମୁହଁ ଦେଖିବ ତ? ରୁହ। ଏଇ, ମୁହଁଟା ଦେଖେଇ ଦଉନ। ଏ 5 ମିନିଟର ତ କଥା।
5 ସେକେଣ୍ଡ ରୋଗ ବ୍ୟାପି ଯାଉଛି, 5 ମିନିଟ? ନାଇଁ ନାଇଁ, ମୁହଁ ଦେଖିବ।
5 ସେକେଣ୍ଡରେ ତୋଠି ରୋଗ ବ୍ୟାପୁଛି? କାଇଁ, ଛୁଆ ବେଳେ ମା କ୍ଷୀର ଖାଇନୁ?
ଆଉ ସେ ବେଳ
ପିଲାଟି ବେଳୁ ଫିଡ଼ିଙ୍ଗ ଧରିଛୁ। ମା, ଏ କ'ଣ କହିଲାଣି ମୁହଁ ଦେଖେଇବନି ବୋଲି? ମୁଁ ତାକୁ ଧରୁଛି, ତୁ ତା କପଡ଼ା ଖୋଲ।
ଧର।
ଏ, ର, ର, ର। ରହ। ଏବେ ଶଳା ତେନ୍ତୁଲିଆ ତୁ।
ଆରେ ଶଳା, ତୁ ଡ୍ରାଇଭର, ମତେ ଏସପି କରି ମୋ ଝିଅ ପାଖକୁ। ଆରେ ହେଇ ଶଳା, ମୋରି ହେଙ୍ଗୁ ମତେ ଶୁଙ୍ଗାଇଲୁ।
ତା ମାନେ ତମେ ମାମୁଲି ଡ୍ରାଇଭର?
ଭଲ ଭଲ,
ହଁ ମା, ଏଇଟା ଗୋଟେ ମାମୁଲି ଡ୍ରାଇଭର।
ନିଜ ଜିନିଷ ନିଜେ ନେବ।
ବାପା, ଏଇଟା ମତେ ଠକିଛି, ତମେ ଏଇଟାକୁ ଶୀଘ୍ର ଆରେଷ୍ଟ କର।
ଇଏ ଯେମିତି ମତେ ଜମା ଠକିନି। ତମେ କହୁଥିଲ ତମ ବାପ କଲେକ୍ଟର, ଇଏ ମୁଥରକା କନେଷ୍ଟବଳ ତମ ବାପ।
ଏ ନନସେନ୍ସ, ସେ ପୋଲିସ ଝିଅ, ସେ 100ଟା ମିଛ କହିବ, ତା ପାଇଁ ଦଫା ନାହିଁ। ତା ବୋଲି ତୁ ମିଛ କହିବୁ? ଆରେ ଚିଟିଂ କେସରେ ଆଜି ତତେ ଅରେଷ୍ଟ କରି।
ବାପା, ଏତେ କହୁଛ କଣ? ଶୀଘ୍ର ଯାଇ ତା ହାତରେ ହ୍ୟାଣ୍ଡକଫ ପକା।
ଚାଲ ଥାନାକୁ।
ଲେସ୍ଲି, ସେ ଭୁଲ କରନି। ଲୋକ ଯଦି ଜାଣିବେ ତମେ ଯାହାକୁ ଭଲ ପାଉଥିଲ ତାକୁ ଆରେଷ୍ଟ କରି ଭିତରକୁ ପଠେଇ ଦେଇଛ, ଜୀବନ ସାରା ଆଉ ବାହା ହେଇପାରିବନି।
ହଁ ରେ ବା, ନହେଲା ଭାସିଗଲା ସେଇଠୁ। ଆଉ ମୋ ଝିଅକୁ ମୁଁ ପୋଷି ପାରିବିନି? ହେଲେ ଚିଟିଂ କେସରେ ଆଜି ତ ପ୍ୟାଣ୍ଟ ସାର୍ଟ ଖୋଲି ତତେ ଖାଲି ଗଞ୍ଜି ଚଡ଼ି ପିନ୍ଧେଇକି ରାସ୍ତାରେ ଘୋଷାରି ଘୋଷାରି।
ଶୁଣନ୍ତୁ, ମୋର ଜମା ଦୋଷ ଜମା ଦୋଷ ନାହିଁ।
ପୋଲିସିଆ, ପୋଲିସିଆ। କଣ
ସିଏ ପ୍ରଥମେ
କଣ ମା, ଗ୍ୟାସ୍ ହେଇଯାଇଛି କି? କାଢିବୁ, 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 କାଢିବୁ। ତୁ ପ୍ୟାଣ୍ଟ ସାର୍ଟ ଖୋଲ, ପ୍ୟାଣ୍ଟ ସାର୍ଟ ଖୋଲ।
ବାପା,
ଡାକୁଛି, ତା ପିଠି ଆଉଁସି ଦିଅ,
କଣ
ବାପା,
ତା ପିଠି ଆଉଁସି ଦିଅ।
କଣ ହେଲା? କଣ ହେଲା?
ମୋ ଦେହ ହାତ କଣ ହେଇଯାଉଛି।
ଦହିବରା ଆଳୁଦମ ଖାଇଥିଲୁ କି?
ନା ନା, ଏ କ୍ଷୀରି ଖାଇଥିଲି।
ଆଉ ଗୁପଚୁପ ଖାଇଥିଲୁ? କ୍ଷୀରି ଖାଇଛୁ? ଆଉ ଡାଇଜିନ ଗୋଟେ ଖାଇଦେଲେ
ଭଲ ହବନି।
କେବେ ଯାଇ କ୍ଷୀରି ଖାଇଥିଲା, ଆଜି ଯାକେ ଅଛି।
ଆଉ କଣ ହଉଛି?
ଏ
କଣ ହଉଛି? କଣ ହଉଛି? କଣ ମା, କଣ ହଉଛି ଲୋ? କଣ ହଉଛି? କଣ ହଉଛି? ଓ, ମୁଣ୍ଡ କଣ ହେଇଯାଉଛି?
ମୁଣ୍ଡ ବୁଲଉଛି, ବାନ୍ତି ହଉ।
କଣ ହଉଛି? କଣ ଖାଇଛୁ କଣ?
ନିଆଁ ଲାଗି ଗାଁ ସାରା ପଡିଗଲାଣି। ବୁଢା ଘର ଭିତରେ ବସି କହୁଛି ଗରମ ହାୱା କୋଉଠୁ ଆଉଛି? ଏ ସିଏ ମା ହବାକୁ ଯାଉଛି।
ହଁ, ନନସେନ୍ସ! ଆରେ କୁଆଁରୀ ଝିଅ ମା ହବ କେମିତି?
ବାପା, ମୁଁ କଣ ଆଉ କୁଆଁରୀ ଅଛି?
ଆଉ
ଏଇ ଦେବୀ ଥୋଇ ନା ଶଳା, ଯେତିକି ନେଇଛି ପାରୁନି ବହି, ପୁଣି କଣ ଦେବୀ ଥୋଇ କଣ ଏଇ? ମୁଁ ସେଦିନ ମୁଡରେ ଥିଲି, ଏଟା ବାଧ୍ୟ କରିବାରୁ କହିଲ ସେତେବେଳେ ଛୁଟି ହେଇଯାଉ।
ମୁଁ କଣ ସେତେବେଳେ ଜାଣିଥିଲି ତମେ ମାମୁଲି ଡ୍ରାଇଭର?
କାଇଁ, ଡ୍ରାଇଭର କଣ ମଣିଷ ନୁହନ୍ତି ନା? ସେ ଅଭିଶାପ ପାଇକିନି ସବୁବେଳେ ପର ଗାଡି ଚଲେଇବେ, ତାଙ୍କର ଆଉ ନିଜ ଗାଡି କରିବାର ଅଧିକାର ନାହିଁ। ଜମା ଟେନସନ ହୁଅନା, ଡାଡ ଅଛନ୍ତି, କୁହ ଆମ ବାହାଘର ସାରିଦେବେ।
ହେଇପାରିବନି, ତୋ ସାଙ୍ଗରେ ମୋ ଝିଅକୁ ମୁଁ ବାହା ଦେବିନି। ଚାଲ ଚାଲ, ଥାନାକୁ ଚାଲ, ଥାନାକୁ ଚାଲ।
ବିଶ୍ୱାସ କରନ୍ତୁ, ମୁଁ ଭଲରେ ରଖିବି, ଭଲରେ ରଖିବି।
କଣ ହେଲା? କାହିଁ କାହିଁ ଯିବା? ହଁ ଛାଡ଼େ, ଛୁଆ ସାଙ୍ଗରେ କଣ ଟିକେ ଖେଳି ଦେଇଛୁ, ଖେଳି ଦେଇଛୁ, ଆଉ କଣ ମନ୍ଦ କରନା। ଯା, ବ୍ୟସ୍ତ ନା ନା, ମା ଢଙ୍ଗ ରଖିଲୁ ଆଉ। ହଉ କଟିଗଲା ବେଳେ। ଆରେ ଡାକ୍ତର ପରାମର୍ଶ କରି ପୁଣି ତତେ କୁଆଁରୀ କରିବା ବ୍ୟବସ୍ଥା କରିଦଉଛି, ରହ, ବ୍ୟସ୍ତ ହନା, ବ୍ୟସ୍ତ ହନା, ବ୍ୟସ୍ତ ହନା, ବ୍ୟସ୍ତ ହନା।
ମାନେ ମମି ବି ସେଇଆ ଥିଲେ।
ମୁଁ ଟିକେ ଫୋନଟା।
ରୁହ, କାଇଁ ଫୋନ ଲଗାଉଛନ୍ତି?
କଣ ବେ?
କଣ ଡାକ୍ତର ପରାମର୍ଶ?
ହଁ
ତାମାନେ ଭ୍ରୂଣ ହତ୍ୟା ମହାପାପ, ମହାପାପ।
ହଁ ହଁ ହଁ। ଆଉ ମିଛ କହି ବାହା ହେବାଟା ବୋଧେ ମହାପୁଣ୍ୟ।
ଦେଖ, ଇଏ ଚଳିବ।
ପୁଲିସିଆ ମାଡ଼ ଖାଇଲୁ, କାଟିଦେବି।
ବାପା, ବାପା, ତାଙ୍କୁ ଆଉ ଥାନାକୁ ନିଅନି, ମୁଁ ତାଙ୍କୁ ଆଜି ବାହା ହେଇ ପଡ଼ିବି।
ଓଲୋ, ଆଉ
ସତ କହୁଛ, ଆମ ବାହାଘର ହବ?
ବାହା ନ ହେଇ ଆଉ କଣ ରାସ୍ତା ଅଛି? ଏଇଟା କଣ ଇଂଲଣ୍ଡ ନା ଫ୍ରାନ୍ସ ହେଇଛି ଯେ ଜଣଙ୍କ ପିଲାର ମା ହେଇ ଆଉ ଜଣଙ୍କୁ ବାହା ହେବି? ଏଇଟା ପରା ଇଣ୍ଡିଆ।
ତମେ ହଉଛ ମଦର ଇଣ୍ଡିଆ।
ବାପା, ତମ ଜ୍ୱାଇଁ।
ଜ୍ୱାଇଁ ମୋ ସମୁଦୁଣି କାଇଁ?